ଭବାନୀ ଦାସ।
କ'ଣ ହେଇଛି ଘଟଣା କହିଲେ ଟିକେ?
ଘଟଣା ବୋଲିକା କାଲି ମୋ ଭଉଣୀଟାକୁ ଆଜ୍ଞା ଆମେ ମାରିକି ପକେଇ ଦେଇଛନ୍ତି ହସ୍ପିଟାଲରେ। ଯଦି ପକେଇ ଦେଇଛନ୍ତି, ଆମେ ଆସିଲୁଣି 1:30 ପାଖରୁ। ଆସିଲା ପାଖରୁ ତାଙ୍କ ପରିବାର ଲୋକ କାହାକୁ ଦେଖତେ ବି ପାଉନୁ। ଏକ ସେମାନେ ତାଙ୍କ ଗାଁ ଲୋକ, ତାଙ୍କ ସାହି ପଡ଼ିଶା ଲୋକ କହୁଛନ୍ତି ଯେ ସେ ଫାଶୀ ଘିନିଛି, ଫାଶୀ ଘିନିଛି ବୋଲିକା ସିଏ ଆପଣମାନେ କାହିଁକି ଆଇନକୁ ହାତକୁ ନେଲେ? ପୋଲିସ ବାଲା ଯାଇଥାନ୍ତେ, ତାକୁ ନେଇକି ଆସିଥାନ୍ତେ କି ପ୍ରମାଣ ଦରକାର। କିଏ ହସ୍ପିଟାଲ ଆଣିକି ପକେଇଲା କି କିସ କଲା, ଆମେ କିଛି ଜାଣିନୁ। ଆମେ ଆସିକି ପହଞ୍ଚିଲା ଆମ ଭଉଣୀ ଏଠି ପଡ଼ିଛି। ତା ଜ୍ୟୋତିଶ୍ରୀ ଦାସ, ମୁଡ଼ିଦା ଗାଁରେ ବାହା ହେଇଥିଲା।
ନାଁ କ'ଣ, ତାକୁ କୋଉଠି?
ତା ସ୍ୱାମୀଙ୍କ ନାଁ ଜଗଦୀଶ ପ୍ରସାଦ ଦାସ। ସିଏ ହେଉଛୁ ଆମେ ତାକୁ ଜାଣି ଦେଖିନାହୁଁ।
ଜଗଦୀଶ କୋଉଠି?
ଆମେ ଆସିଲା ପାଖରୁ ତାକୁ ଦେଖି ହିଁ ନାହୁଁ।
ଏ ବିଷୟରେ ଥାନା ଥାନାର ଅଭିଯୋଗ ହେଇଛି?
ଆଜ୍ଞା। ଆଜ୍ଞା, କରାହେଇଛି। କୌଣସି ଆକ୍ସନ୍ ନିଆ, କୌଣସି ଆକ୍ସନ୍ ନେଇ ହିଁ ନାହାନ୍ତି। ଆମେ ରାତି କାଲି ଦିନ 1:30 ପାଖରୁ ଆଜି ଦିନ 10ଟା ହେଇଗଲାଣି, ଆମେ ଏଠି ବସିଛୁ।
ଆମେ ମରିବାକୁ ଗଲୁଣି।
ଆମେ ନ ଖାଇ ନ ପିଇକି ଏଠି ବସିଛୁ।
କିଛି ପ୍ରଶାସନ ପାଇଁ କିଛି
ପ୍ରଶାସନ ଆମର କିସ ବୁଝି ପକେଇଛନ୍ତି? ପ୍ରଶାସନ ଆମର କ'ଣଟା ବୁଝିଛନ୍ତି? ଯୌତୁକ ନିର୍ଯାତନା ପାଇଁ ବାରମ୍ବାର ସେ ଗୋଟେ ଗାଡ଼ି କିଣିଛି, ସେ ଯୋଗୁଁ କିସ୍ତି ଦେଇପାରିବନି ବୋଲିକି ଆମ ଭାଇକି ଫୋନ୍ କରି କହିବ, ଭାଇ ମୁଁ ରେଲ ପାଟିକି ଚାଲିଗନି, ମୋତେ ପଇସା ନଦେଲେ ତୁମ ଭଉଣୀ କଥା ବୁଝିବ। ହଁ, ଭଉଣୀଟା ସଂସାର କରିବ, ଦୁନିଆରେ ଯାଇକି ରହିବ। ଲୁଚେଇକି ବାପ ମାକୁ, ବାପ ରୁଗା ବାପକୁ ଲୁଚେଇକି ସେ ପଇସା ଦେଇଛି ତା ଗାଡ଼ି କିସ୍ତି। ସେ ଆଉ ଦେଖା ଏତେ ପର୍ଯ୍ୟନ୍ତ ନାହିଁ। ଆମେ କାଲି 1:30ଠୁ ଆସିକି ଏଠି ବସିଛୁ ଆଜ୍ଞା, ଆଜି ଦିନ 10ଟା ହେଲାଣି।
ଅଖିଆ ପିଆ ବସିଛୁ, ଆମର କିଛି
ସେ ଲୋକର ଦେଖା ଏତେ ପର୍ଯ୍ୟନ୍ତ, ଶାଶୁଘର ଲୋକର କାହାରି ଦେଖା ନାହିଁ ଏତେ ପର୍ଯ୍ୟନ୍ତ ହେଲାଣି। ଆମେ ଏଠି କ'ଣ ନ୍ୟାୟ ପାଉଛୁ? ନା ପ୍ରଶାସନ ଦଉଛୁ, ନା ପୋଲିସ ଦଉଛୁ, ନା ହସ୍ପିଟାଲ ଦଉଛୁ ଆମକୁ ନ୍ୟାୟ। ଆମ ଭଉଣୀ ଚାଲିଯାଇଛି, ଆମେ କେମିତି ନ୍ୟାୟ ପାଇବୁ? ଆମେ ସେଇ ପାଇଁ ଏଠି ବସୁଛୁ ନ ଖାଇ ନ ପିଇ। କ'ଣ କରୁଛନ୍ତି ପ୍ରଶାସନ ଆମ ପାଇଁ? ଆମେ କାହିଁକି ଏତେ ସମୟ ଏଠି ବସି ରହିବୁ? କାଲି ପାଖରୁ ଶବ ଗୋଟେ ପଚିତା ଗଲାନି, କେତେବେଳେ ଆପଣ ଆକ୍ସନ୍ ନେବେ?
ସମ୍ପର୍କରେ ବଡ଼ ଭେଣେଇ।
କ'ଣ ଘଟଣା ହେଇଛି କହିଲେ?
ଘଟଣା ହେଇଛି, କାଲି ମୋ କତିକି ହଠାତ୍ ଫୋନ୍ କଲା ଯେ ତୁମ ଶାଳୀ କି ବସ୍ତା ହସ୍ପିଟାଲରେ ଫାଶୀ ଲଗାଇ ଦେଇଥିଲା, ଫାଶୀ ଲଗାଇଥିଲା, ଆମେ ବସ୍ତା ହସ୍ପିଟାଲରେ ପକାଇ ଦେଇଛୁ ନେଇକି, ବାସ୍ ଏତେ। ତାପରେ ଆମେ ଆସିକି ଦେଖିଲା ବେଳକୁ ତାଙ୍କ ଘର ଲୋକ କେହି ନାହାନ୍ତି ଏଠି। ତାପରେ ଆମେ ନ୍ୟାୟ ଚାହୁଁଛୁ, ଆପଣମାନେ ଯାହା ନ୍ୟାୟ ଦେବେ ଆଉ।
କୋଉଠି ଦିଆଯାଇଥିଲା ଶାଳୀକି?
ଶାଳୀକୁ ଦିଆହେଇଥିଲା ମୂଳିଦାରେ।
ବାହାଘର କେତେ ବର୍ଷ?
2-2.5 ବର୍ଷ ହେଲାଣି।
ପୂର୍ବରୁ କିଛି ଥିଲା କି ଘଟଣା?
ପୂର୍ବରୁ ତାକୁ ନିର୍ଯାତନା ଏମିତି ଟର୍ଚର୍ କରୁଥିଲେ। ମୋ ଶଳା ତାକୁ, ମୋ ଶ୍ୱଶୁର ହାର୍ଟ ପେସେଣ୍ଟ, ମୋ ଶଳା ଲୁଚେଇ ଲୁଚେଇକି ପଇସା ଦେଉଥିଲା ତାଙ୍କ ଘରୁ। ମୁଁ ଥରେ ଫୋନ୍ କଲା, ଭାଇ କିସ କରିମି? ମୋ ଶଳା ମୋତେ ଫୋନ୍ କଲା, ଭାଇ କିସ କରିମି, ସେ ଯୋଗୁ ଏମିତି କହୁଛି। ତାପରେ ମୁଁ କହିଲି, ଦେଖ କିସ କରିବୁ, ପଇସା ପତ୍ର ତ ନାହିଁ, ସେଇଠୁ ଆଡ଼ଜଷ୍ଟ କରିକି ଦେବୁ, ଆଉ କିସ କରିବୁ? ନହେଲେ ଭଉଣୀଟା କାନ୍ଦିବ ସବୁଦିନ, ଆଉ ଭଉଣୀକି ନେଇକି ପୋଷିବୁ ନା? ଛଅ ଛଅଟା ଭଉଣୀ ତୋର, ତୁ ନେଇକି ପୋଷି ପାରିବୁ ନା? ବାସ୍, ଆମେ ଏତିକି ନ୍ୟାୟ ଚାହୁଁଛୁ, ଆଉ କିଛି ନା। ପ୍ରଶାସନ ଆମକୁ ନ୍ୟାୟ ଦିଅନ୍ତୁ।